କୋର୍ଟଙ୍କ କଡ଼ା ସର୍ତ୍ତ, ଆଜି ଜେଲରୁ ମୁକୁଳି ନ ପାରନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଜାମିନ ପାଇଥିଲେ ବି ଆଜି ମୁକୁଳି ପାରିବେନି ଆର୍ୟନ, କାରଣ ଆବଶ୍ୟକ କାଗଜପତ୍ର କାମ ସରିନଥିବାରୁ ମୁକୁଳି ପାରିବେନି ଆର୍ୟନ ଖାନ। ଜେଲରେ ଜାମିନ କାଗଜାତ ପହଞ୍ଚି ପାରିନଥିବା ସୂଚନା ମିଳିଛି। ଆର୍ଥର ରୋଡ ଜେଲରେ ଗତ 22 ଦିନ ଧରି ଥିବା ଆର୍ୟନଙ୍କୁ ମିଳିଛି ଜାମିନ। ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଜାମିନ ସମ୍ପର୍କିତ କାଗଜପତ୍ର ପହଞ୍ଚିବା ପରେ ଆଜି ସେ ମୁକୁଳିବା ନେଇ ଆଶଙ୍କା କରାଯାଉଥିଲା। ଏପଟେ ଆର୍ୟନଙ୍କୁ ଜାମିନ ନେଇ ବ୍ୟାପକ ସର୍ତ୍ତ ଆରୋପ ରଖିଛନ୍ତି କୋର୍ଟ। ପୁନର୍ବାର ଏଭଳି କୌଣସି ଅପରାଧ ନ କରିବାକୁ କଡ଼ା ସର୍ତ୍ତ ରଖିଛନ୍ତି। ସ୍ପେଶାଲ କୋର୍ଟରେ ନିଜ ପାସପୋର୍ଟ ଜମା କରିବାକୁ ଆର୍ୟନଙ୍କୁ ନିର୍ଦ୍ଦେଶ ରହିଛି। ତା ସହ ଏନ୍ସିବି ଅଫିସରେ ପ୍ରତି ଶୁକ୍ରବାର 11ଟାରୁ 2ଟା ଭିତରେ ହାଜିରା ନିର୍ଦ୍ଦେଶ ରହିଛି। ଏମିତିକି ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ଦେଶ ବାହାରକୁ ଯାଇପାରିବେନି ଆର୍ୟନ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିଲେ ଆର୍ୟନଙ୍କ ସମେତ 20 ଜଣ। ଏବେ ଯାଏଁ ମାମଲାରେ 5 ଜଣଙ୍କୁ ଜାମିନ ମିଳିସାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଯାହା ସୂଚନା ଯେ ଆଜି ମୁକୁଳି ନ ପାରନ୍ତି ଆର୍ୟନ ଖାନ, ପ୍ରକୃତରେ କ'ଣ ଆଉ ପ୍ରୋସେସ ବାକି ଅଛି ଯାହା ହୋଇପାରିନି, ଯାହା ଫଳରେ ଆଜି ମୁକୁଳିବାର ସମ୍ଭାବନା ନାହିଁ?
ଦେଖନ୍ତୁ, ଯାହା ଗୋଟାଏ ପଟରେ ଆର୍ୟନ ଖାନ ଯୋଉକି ଜେଲରୁ ଆଜି ବାହାରିବେ ବୋଲି ଯୋଉକି ପୁରା ଯୋଉକି ତାଙ୍କ ଫ୍ରେଣ୍ଡସ୍ ଆଉ ପୁରା ଯଦି ମନ୍ନତ ପାଖରେ ଯୋଉକି ତାଙ୍କ ଏକଜୁଟ ହେଇକି ପୁରା ସେଲିବ୍ରେସନ କରିବା ପାଇଁ ତୟାର, କିନ୍ତୁ ସବୁଠାରୁ ବଡ ଝଟକା ଆଜି ବି ଲାଗିଲା, ଯୋଉକି ଆଜି ବି ଜେଲରେ ରହିବାକୁ ପଡିବ। ଯୋଉକି ଜେଲ ପ୍ରଶାସନ ତରଫରୁ ଏବେ ଯୋଉକି ସୂଚନା ସେ ଦେଇଛନ୍ତି କି ଆଉ ଆଜି ବି ଆର୍ୟନ ଖାନ ଯୋଉକି ବାହାରି ପାରିବେ ନାହିଁ। ତାର କାରଣ ଦେଖେଇଛନ୍ତି କି ଯୋଉ ପ୍ରଶାସନକୁ ଯୋଉ ଜାମିନର ଯୋଉ କାଗଜପତ୍ର ଯୋଉ ଦରକାର ଥିଲା, ଯୋଉ ଜେଲ ଯୋଉ 5:30 ବେଳେ ଯେତେବେଳେ ସେ ବକ୍ସ ଖୋଲିଲେ, ଯୋଉକି ପ୍ରତ୍ୟେକ ଦିନରେ 3 ଥର ବକ୍ସ ଖୋଲାଯାଏ, ଲାଷ୍ଟ ଯୋଉ ବକ୍ସ ଖୋଲାଯାଏ 5:30 ବେଳେ, ତ 5:30 ବେଳେ ଯୋଉକି ଯେତେବେଳେ ବକ୍ସ ଖୋଲିଲେ ଜେଲ ପ୍ରଶାସନ, ସେତେବେଳେ ଆର୍ୟନ ଖାନଙ୍କର ଜାମିନ ଉପରେ କୌଣସି କାଗଜପତ୍ର ନଥିବାରୁ ଜେଲ ପ୍ରଶାସନ ତରଫରୁ ଯୋଉକି ଆଜି ସେ ଜେଲରେ ହିଁ ରହିବେ, ଆଜି ରାତି ତାକୁ ଜେଲରେ ହିଁ କଟେଇବାକୁ ପଡିବ, ଯୋଉକି ଅଠର ଜେଲ ପ୍ରଶାସନ
ଆସନ୍ତା କାଲି ମୁକୁଳିବେ ନା କଣ ସୂଚନା ଏ ସମ୍ପର୍କରେ ସୁରେଶ? ଆସନ୍ତା କାଲି ମୁକୁଳି ପାରନ୍ତି କି?
ନିଶ୍ଚିତ ଆସନ୍ତା କାଲି ହେଇପାରେ, 2ଟା 3ଟା ପରେ ହିଁ ସେ ବାହାରି ପାରନ୍ତି, କାହିଁକି ଯେପର୍ଯ୍ୟନ୍ତ ଯୋଉ ଜେଲ ପ୍ରଶାସନର ଇଏ ନିଶ୍ଚିତ କି ଜେଲ ପ୍ରଶାସନର ଯୋଉ କାଗଜ, ଯୋଉ ଜାମିନର ଯୋଉ କାଗଜପତ୍ର ଯେପର୍ଯ୍ୟନ୍ତ ଜେଲ ପ୍ରଶାସନଙ୍କ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ସେ ଏଠୁ ରିଲିଫ କରିପାରିବେ ନାହିଁ। ଆଉ ସବୁଠାରୁ ମେନ୍ ଜିନିଷ କି ସତୀଶ ମାନସିଂ ଯୋଉ କହିଲେ କି ଯେତେବେଳେ ଜାମିନ ପାଇଁ ନିଜେ ବଲିଉଡ ଅଭିନେତ୍ରୀ ଜୁହି ଚାୱଲା ଆସିକରି ତାଙ୍କର ନିଜେ ତାଙ୍କୁ ଜମାନତରେ ତାଙ୍କ ସାଇନ୍ କରିଛନ୍ତି, ତାଙ୍କର ବଣ୍ଡ ପେପରରେ ସବୁ ସାଇନ୍ କଲା ପରେ ପ୍ରତ୍ୟେକ ତାଙ୍କର ଯୋଉ ଅଛି ସର୍ତ୍ତ ତାଙ୍କୁ ରଖାହେଇଛି କି ପାସପୋର୍ଟ ଜମା କରିବା 5 ପେଜର ଯୋଉକି ତାଙ୍କର ଜାମିନରେ ତାଙ୍କର ପୁରା ସର୍ତ୍ତ ରଖାଯାଇଛି, ସେଇ ହିସାବରେ ଯୋଉକି
ବେଲ ବଣ୍ଡ ଜୁହି ଚାୱଲା ଦାଖଲ କରିଛନ୍ତି ଯାହା ଆପଣ କହୁଛନ୍ତି। ତେବେ ସୁରେଶ, କୋର୍ଟ ଯୋଉ କଡ଼ା ସର୍ତ୍ତ ରଖିଛନ୍ତି କୁହାଯାଉଛି, ଆପଣ ମଧ୍ୟ କହୁଥିଲେ, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କଣ କଣ ସର୍ତ୍ତ ରହିଛି ଆର୍ୟନ ଖାନଙ୍କ ପାଇଁ?
ଦେଖନ୍ତୁ, କୋର୍ଟ ଯୋଉ ସର୍ତ୍ତ ରଖିଛି, ପ୍ରଥମ କି ଲକ୍ଷେ ଟଙ୍କା ତାଙ୍କୁ ଦେବାକୁ ପଡିବ, ତାପରେ ବେଲ ପାଇଁ, ବଣ୍ଡ ପାଇଁ, ତାପରେ ସେକେଣ୍ଡ ଯୋଉକି ସେ ଦେଶ ଛାଡି ଯାଇପାରିବେ ନାହିଁ, ତାପରେ ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଶୁକ୍ରବାର ଯୋଉକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯୋଉକି ଜୋନାଲ ସେଠି ଆସିକରି ଅଫିସରେ ଆସିକି ତାଙ୍କର ଇଏ ଦେବେ, ତା ବିନା ଅନୁମତିରେ ସେ କୌଣସି ପ୍ରକାର କୋଉଠିକି ବାହାରକୁ ଯାଇପାରିବେ ନାହିଁ, ଆଉ ଅଦାଲତର କୌଣସି ପ୍ରକ୍ରିୟାରେ ସେ ଟିପ୍ପଣୀ କରିବେ ନାହିଁ, और ତା ସହିତ ଯୋଉ ସାକ୍ଷୀ ଅଛନ୍ତି ତାଙ୍କୁ ପ୍ରଭାବିତ କୌଣସି ପ୍ରକାର କରିବେ ନାହିଁ। ଏଇଭଳି ଭାବରେ ତାଙ୍କୁ ସର୍ତ୍ତ ରଖାଯାଇଛି। ଆଉ ଇଏ ଯୋଉ କାଗଜର ଯୋଉ ପ୍ରୋସେସ ଯୋଉକି ସାଇନ୍ କରିବା ତାଙ୍କର ବେଲର ଏ ସବୁ ପ୍ରୋସେସ ଯୋଉକି ଆଜି ତାଙ୍କର ଓକିଲ ଯୋଉକି କରିପାରିନାହାନ୍ତି, ଯଦି 5:30 ଭିତରେ ଯଦି
ସର୍ତ୍ତ ରଖିଛନ୍ତି କୋର୍ଟ ଏବଂ କଡ଼ା ସର୍ତ୍ତ ରଖିଛନ୍ତି, ତା ଭିତରେ ଯାହା ଆପଣ କହୁଛନ୍ତି ଯେହେତୁ ଆବଶ୍ୟକ କାଗଜପତ୍ର ଦାଖଲ ହୋଇପାରିନି, ତ ହୁଏତ ଆସନ୍ତାକାଲି ମୁକୁଳି ପାରନ୍ତି ଆର୍ୟନ ଖାନ। ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ।